ମୁନିଗୁଡ଼ା ବ୍ଲକର ଭୈରବଗଡ଼ ପଞ୍ଚାୟତର 5T school ପରିଦର୍ଶନ କଲେ ବିଧାୟକ ନୀଳମାଧବ ହିକ୍କା। 5T ବିଦ୍ୟାଳୟରେ ହରିଲୁଟ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଏହିପରି ମହାଘୋଟାଲା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଖୁବ୍ ନିକଟରେ ଥିବା ଭୈରବଗଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ବିଷମକଟକ ବିଧାୟକଙ୍କ ଗସ୍ତ ବେଳେ ଧରାପଡ଼ିଲା 5T ସ୍କୁଲର ମହାଘୋଟାଲା। ସରକାରୀ ବଡ଼ ବାବୁ ମଧ୍ୟ ବିଧାୟକଙ୍କ କଥାକୁ ଗୁରୁତ୍ୱ ନଦେବା କଥା ମଧ୍ୟ ଜଣାପଡ଼ିଛି। ପୂର୍ବରୁ ବିଧାୟକ ଗସ୍ତ ସମ୍ପର୍କରେ ଚିଠି କରାଯାଇଥିଲା, କିନ୍ତୁ ବ୍ଲକ ଏଇଇ ମହାଶୟ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ଥିଲେ ମଧ୍ୟ ଗତଦିନ ହୋଇଥିବା 5Tରେ ସ୍କୁଲର ଭିତ୍ତିଭୂମି ନିର୍ମାଣ ସମ୍ପର୍କରେ 40 ଲକ୍ଷ ଟଙ୍କା ଅଟକଳରେ କେବଳ ମାତ୍ର କାନ୍ଥରେ ରଙ୍ଗ ବୋଳିଦେବା ବା କଲର ଲଗା କାମ ସହ ନିମ୍ନମାନର ଭାବେ ନିର୍ମାଣ କରି ସରକାରୀ ଅର୍ଥକୁ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଏହି ବିଦ୍ୟାଳୟରେ ବିଜ୍ଞାନ ଯନ୍ତ୍ରପାତିରେ କୌଣସି ଖର୍ଚ୍ଚ ହୋଇନଥିବା ମଧ୍ୟ ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀଙ୍କୁ କୌଣସି ଆର୍ଥିକ ବ୍ୟୟ ଅଟକଳରେ ଲିଖିତ ଦସ୍ତାବିଜକୁ ବିଧାୟକ କିମ୍ବା ସାଂସଦ ପ୍ରତିନିଧିଙ୍କୁ ଦେଖିବା ପାଇଁ ଦିଆଯାଇନଥିଲା। ଏହା ବି ଏହି ଘଟଣାକୁ ସମ୍ପୂର୍ଣ୍ଣ ବକ୍ତବ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ ଏଠି ସାଧାରଣରେ ବିରାଟ ପ୍ରଶ୍ନ ଉଠୁଛି କି ଶାସନ ଓ ପ୍ରଶାସନ ଭିତରେ ସାଧାରଣରେ ନିଷ୍ପାପ ଶିଶୁମାନଙ୍କୁ ଅନ୍ଧାର ଆଡ଼କୁ ଠେଲି ନେବାରେ ମୁନିଗୁଡ଼ା ପ୍ରଶାସନର ଭୂମିକା କେତେ ଯଥାର୍ଥ ବୋଲି ଉପସ୍ଥିତ ଗ୍ରାମବାସୀ ଓ ବିଷମକଟକ ବିଧାୟକ ଓ ସାଂସଦ ପ୍ରତିନିଧିମାନେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ଏନେଇ ଏଇଙ୍କୁ ପ୍ରଶ୍ନ କରିଛନ୍ତି। ଏହି ବିଦ୍ୟାଳୟକୁ 5T ଘୋଟାଲା ପରେ ମହାଘୋଟାଲା ପରେ ଯନ୍ତ୍ରୀ ସନ୍ତ୍ରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମ୍ପୃକ୍ତ ଥିବା ଅଭିଯୋଗ ଆଣିଛନ୍ତି ବିଧାୟକ ନୀଳମାଧବ ହିକ୍କା ଓ ତାଙ୍କର ସାଂସଦ ପ୍ରତିନିଧି।
କି ଦେଖେଇବା ପାଇଁ ପ୍ରଶାସନର କୌଣସି ଏକ ପ୍ରକାର କୌଣସି ପ୍ରକାର ଦେଖିବାକୁ ଗଲେ ଆପଣଙ୍କୁ ସେମାନେ ତଥ୍ୟ ଦେଖାଇବା ପାଇଁ ନାରାଜ ଅଛନ୍ତି, ଯାହା ଆମେ ଦେଖିଲୁ। କ'ଣ କହିବେ ସାର୍?
ମୁଁ ଗତ 2 ମାସ ତଳେ ମଧ୍ୟ ଆସିଥିଲି ଆମର ଯେଉଁ 5T enquiry ପାଇଁ। ସେଠି ମଧ୍ୟ ତାଙ୍କେ ଫାଇଲ୍ ଦେଖାଇ ପାରିଲେନି, ଫାଇଲ୍ ଧରିକି ଆସିଲେନି। ଏବେ ମଧ୍ୟ ବିଡ଼ିଓଙ୍କୁ ଚିଠି କରିଥିଲି ଫାଇଲ୍ ଧରିକି ଆସିବା ପାଇଁ, କେସ୍ ଆଣିବା ପାଇଁ। ଆଜି ଆଣିନାହାନ୍ତି। ଆପଣ ଦେଖିବେ ମୋ ଓଡ଼ିଶା ନବୀନ ଓଡ଼ିଶା ଏବଂ ଯେଉଁ 5Tରେ ଯେଉଁ ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ଘୋଟାଲା ହେଇଛି। ଆପଣ ସ୍କୁଲ ମଧ୍ୟ ଭିଜୁଆଲ୍ ନେଇପାରିବେ। ଆଜି ମଧ୍ୟ ସେମ୍ ସ୍ଥିତି। ଆପଣ ଦେଖିବେ ସେ ବିଡ଼ିଓ ଆଉ ଯେଉଁ ଆସିଥିଲେ ଖାଲି ହାତରେ ଆସିଥିଲେ। କେସ୍ ରେକର୍ଡ଼କୁ ମୁଁ ବାରମ୍ବାର କହିଥିଲି, କେସ୍ ରେକର୍ଡ଼ ଏବଂ ସେ ଫାଇଲ୍ କିଛି ଆଣିନାହାନ୍ତି। ଦେଖିଲି କିଛି କାମ ହେଇନି, କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ତାଙ୍କେ ଭୟଭୀତ ହେଇଯାଇଛନ୍ତି ଯେ ଏ ଟଙ୍କା ଯଦି ଫାଇଲ୍ ଦେଖିଲେ ତାଙ୍କର ବହୁ ଦୁର୍ନୀତି ଧରା ପଡ଼ିଯିବ, ତେଣୁ ତାଙ୍କେ ଫାଇଲ୍ ଆଣିନାହାନ୍ତି।
ସାର୍, ବିଭିନ୍ନ ସମସ୍ୟା ଭିତରେ ହାଇସ୍କୁଲ ଅଛି, ଏଠି ବହୁତ ପିଲା ପାଠ ପଢ଼ୁଛନ୍ତି, ଯାହା ଶୁଣିବାକୁ ମିଳିଛି ତଳେ ବସି ପାଠ ପଢ଼ୁଛନ୍ତି, ମୌଳିକ ସୁବିଧାରୁ ଅନେକ ଶିଶୁ ବଞ୍ଚିତ ହେଉଛନ୍ତି।
ଆଜି ଦେଖିକି ଗଲି।
ଆପଣ କ'ଣ ଆ ଉପରେ ପଦକ୍ଷେପ ନେବେ, ଆଗକୁ କ'ଣ ରହିବ ଆପଣଙ୍କର ମନ୍ତବ୍ୟ?
ଏଠି 380 ପିଲା ଅଛନ୍ତି। ଏଇଟା ପୁରୁଣା ହାଇସ୍କୁଲଟା, 2012 ମସିହାରେ, ଏଇଟା 1912 ମସିହାରେ ଏଇଟା ଉପସ୍ଥାପିତ ହେଇଛି। ସ୍କୁଲଟା ବହୁତ ପୁରୁଣା ସ୍କୁଲ, ସ୍ୱାଧୀନତା ଆଗରୁ ହେଇଛି। କିନ୍ତୁ ଏଠି ଯେଉଁ 5T କାମ କଲେ, 40-50 ଲକ୍ଷ ଟଙ୍କାର ଯେଉଁ କାମ କଲେ, କିଛି କାମ ହେଇନି। ଏଠି ଗୋଟେ ସାଇନ୍ସ ଲ୍ୟାବ୍ କରିଛନ୍ତି, କ'ଣ ଟେକ୍ନିସିଆନ୍ କିଛି ନାହିଁ, କୌଣସି ଯନ୍ତ୍ରପାତି କିଛି ନାହିଁ। ଯେଉଁ ସ୍ମାର୍ଟ ରୁମ୍ କରିଛନ୍ତି ସେ କିଛି ନାହିଁ। ଏବଂ ଏଠି ଗୋଟେ କ୍ଲାସ୍ ରୁମ୍ ଆବଶ୍ୟକ ଥିଲା। ଏ 40 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି, କିଛି କାମ କରୁନାହାନ୍ତି, ଖାଲି ଚୂନ ମାରିଛନ୍ତି। ଆପଣ ଚାହିଁଲେ ଦେଖିପାରିବେ। ତେଣୁ
ଆଚ୍ଛା, ଆଗକୁ ଆପଣଙ୍କର ପଦକ୍ଷେପ କ'ଣ ରହିବ ସାର୍?
ନିଶ୍ଚିତ ଭାବରେ ମୁଁ ବିଧାନସଭା ହାଉସ୍ କମିଟିକୁ ଜଣେଇବି। ଏଷ୍ଟିମେଟ୍ କମିଟିରେ ମୁଁ ନିଜେ ମେମ୍ବର ଅଛି। ଏ ଏଷ୍ଟିମେଟ୍ କମିଟିକୁ ଜଣେଇବି। ସେ କମିଟି, ବିଧାନସଭା କମିଟି ସହିତ ମୁଁ ଭିଜିଟ୍ କରିବି ମୁନିଗୁଡ଼ା ବ୍ଲକରେ। ଯାହା ଯାହା ଦୁର୍ନୀତି ହେଇଛି ନିଶ୍ଚିତ ଭାବେ ପର୍ଦ୍ଦାଫାଶ କରିବି। ଏବଂ ଯେଉଁ ପାଣ୍ଡିଆନ ଥିଲା, ପାଣ୍ଡିଆନ ଯେଉଁ ରାଜ କରୁଥିଲା, ସେ ରାଜରେ ଅଫିସରମାନେ ମଧ୍ୟ ତାଙ୍କର ନିଶା ଛାଡ଼ି ନାହିଁ। ନିଶ୍ଚିତ ଭାବରେ ତାଙ୍କର ସବୁ ଖଣ୍ଡନ କରାଯିବ, ସବୁ ଦୁର୍ନୀତି ପର୍ଦ୍ଦାଫାଶ କରାଯିବ।
ଧନ୍ୟବାଦ ସାର୍।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।